ବଡ଼ମ୍ବାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ପୀଠ ଅସୁରକ୍ଷିତ। ଗର୍ଭଗୃହରୁ ପଡୁଛି ପାଣି, ଅସନ୍ତୋଷ ପ୍ରକାଶ କରିଛନ୍ତି ସେବକ ସମାଜ।
ଏଏସ୍ଆଇ ବାଲା କହି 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 ଏଏସ୍ଆଇ ବାଲା ଟୋଟାଲି କିଛି ଶୁଣୁନାହାନ୍ତି ଆଜ୍ଞା। ଯାହା ଆପଣ ପ୍ରଭୁ ବିଚାର କରିବେ।
ପୂର୍ବରୁ ମନ୍ଦିର ଗର୍ଭଗୃହରୁ ପାଣି ପଡୁଥିବାରୁ ମରାମତି ହୋଇଥିଲା। ଏବେ ଅସରାଏ ବର୍ଷାରେ ଗର୍ଭଗୃହରେ 1 ଫୁଟର ପାଣି ଲହଡ଼ି ମାରୁଛି। ଏ ଦିଗରେ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ଶୈବପୀଠରେ ପ୍ରତ୍ୟେକ ଦିନ ଶତାଧିକ ଭକ୍ତଙ୍କ ଭିଡ଼ ଜମେ। ପୂର୍ବତନ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମନ୍ଦିର ପ୍ରତି ଯତ୍ନବାନ ହୋଇ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏବେ ଏହାର ମରାମତି ଜରୁରୀ ହୋଇପଡ଼ିଛି ବୋଲି ଗାଁ ଲୋକ କହିଛନ୍ତି।
ଆଜକୁ ପ୍ରାୟ 15 ବର୍ଷ ହେଲା ସମାଜ ତରଫରୁ, ଗାଁ ତରଫରୁ ଏଏସ୍ଆଇ ଡିପାର୍ଟମେଣ୍ଟ ହାତକୁ ଗଲା ପରେ ପରେ ମନ୍ଦିର ଭିତରେ ଏଭଳି ଫାଟ ସୃଷ୍ଟି ହେଇଛି। ବର୍ତ୍ତମାନ 3 ଦିନ ତଳେ ଗୋଟେ ବର୍ଷା ହେଲା, ଆଙ୍ଗୁଠି ମୋଟାରେ ତିନି ଚାରି ଜାଗାରୁ ପାଣି ଗଳିଲା, ଯାହାଫଳରେ କି ପ୍ରଭୁଙ୍କ ମସ୍ତକରେ ପାଣି ପଡ଼ୁଥାଏ, ଛିଟିକା ପାଣି। ପୂଜାରୀ ବସିବା ପାଇଁ ବି ସୁବିଧା ପାଉନଥାନ୍ତେ। ଗୋଟେ ପୂଜାରୀ ଆମର ଗୋଡ଼ ଖସିଗଲା, ସେ ଖସି ପଡ଼ିଲା। ଭକ୍ତ ଆସୁଛନ୍ତି, ଗୋଟେ ସ୍ତ୍ରୀ ଲୋକର ଗୋଡ଼ ଖସିଗଲା, ଖସି ପଡ଼ିଲା, ତା ମୁଣ୍ଡ ମାଡ଼ ହେଲା ଯେ ତାକୁ ନେଇକି ଏଇଠୁ ଆମେ ସେବାସୀମାନେ ମେଡ଼ିକାଲ ଗଲୁ। ଏଏସ୍ଆଇ ବାଲାଙ୍କୁ କହି କହି କୌଣସି ପଦକ୍ଷେପ ନେଉନାହାନ୍ତି।
ରାମ ଲକ୍ଷ୍ମଣ ସୀତା ବନବାସ ପିରିୟଡ଼ରେ ଆଙ୍କୁ ଲକ୍ଷ୍ମଣ ସ୍ଥାପନ କରିଥିଲେ। ଏହି ମନ୍ଦିର ବହୁ ପୁରାତନ ମନ୍ଦିର ହେଲେ ମଧ୍ୟ ବର୍ତ୍ତମାନ ଏ ମନ୍ଦିରର ସୌନ୍ଦର୍ଯ୍ୟ ପରିପ୍ରକାଶ ସାରା ଓଡ଼ିଶାରେ ବିଖ୍ୟାତ। ତେଣୁ ଏ ମନ୍ଦିର ପାଇଁ ବର୍ତ୍ତମାନ ପ୍ରଶାସନର ଏତେ ଅବହେଳା ରହିଯାଇଛି, ଯେଉଁଟାକି କଳ୍ପନାର ବାହାରେ। କହିଲେ ଦୁଃଖର ବିଷୟ ଯେ ବର୍ତ୍ତମାନ ଏ ମନ୍ଦିର ଅଷ୍ଟମ ଶତାବ୍ଦୀର ହେଲେ ମଧ୍ୟ ଏଏସ୍ଆଇ ୟାକୁ ହାତକୁ ନେଲେ ମଧ୍ୟ ସେଣ୍ଟ୍ରାଲ ମନ୍ଦିର ବୋଲି କୁହାଯାଉଛି, କିନ୍ତୁ ସେଣ୍ଟ୍ରାଲ ଅଫିସରମାନଙ୍କର ଏଠି ଦୃଷ୍ଟିଗୋଚର କିଛି ପଡ଼ୁନାହିଁ। ଆସିଲେ ମଧ୍ୟ ଯଦି ତାଙ୍କୁ ଆମେ ଆପତ୍ତି ଅଭିଯୋଗ କରୁଛୁ ଯେ ସାର୍, ଏମିତି ମନ୍ଦିର ସୁରକ୍ଷା ଏଇଆ ଦରକାର, ଏଇଆ ଦରକାର, ସେ ଆମକୁ ପ୍ରତିଶ୍ରୁତି ଦେଇ ଦେଇକି ଯାଉଛନ୍ତି, ଅଥଚ ତା ପୁନରପି ଏଠିକି ଆସିବାର ନାହିଁ ନା କୌଣସି ଏ ବିଷୟରେ ପୁନରୁଦ୍ଧାର କରିବାର ନାହିଁ।
ମନ୍ଦିର ମରାମତି ପାଇଁ ପୂଜକ ଏବଂ ଗାଁ ଲୋକେ ଏଏସ୍ଆଇଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ଐତିହ୍ୟକୁ ବଞ୍ଚାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ମନ୍ଦିର ଚାରିପଟେ ଥିବା ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମନ୍ଦିରର ଶୋଭାବର୍ଦ୍ଧନ କରୁଛି। ମନ୍ଦିର ଗର୍ଭଗୃହ ଭିତରେ ମରାମତି ହେଲେ ମନ୍ଦିର ସୁରକ୍ଷିତ ରହିବ। ଏନେଇ ବଡ଼ମ୍ବା ଦେବୋତ୍ତର ଅଧିକାରୀ ମଧ୍ୟ ଏଏସ୍ଆଇଙ୍କୁ ଚିଠି ଲେଖିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଅସରାଏ ପାଣି ହେଇଗଲେ ମନ୍ଦିର ପରିପୂର୍ଣ୍ଣ ହୋଇଯିବ ପାଣିରେ। ଆମେ ନିଜେ ଅଙ୍ଗେ ନିଭେଇଛୁ, ଯାହାଫଳରେ ଆମେ ବହୁତ ଅନ୍ତଃସ୍ତୁତ ହେଇଛୁ। ସେବାସୀମାନେ ଦୁଃଖରେ ବି ବହୁତ ଏଏସ୍ଆଇଙ୍କ ଦ୍ୱାରା ହେଇଛୁ। ବହୁତ ଥର କହିଲୁଣି ଯେ ଆଜ୍ଞା, ମନ୍ଦିର ପାଣି ଗଡ଼ୁଛି କେମିକାଲ ୱାଶ ପାଇଁ। ଏପରି ସୁଦ୍ଧା ବି ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଆସୁନାହାନ୍ତି। ଆମକୁ ଆଜି କରିବା, କାଲି କରିବା କହୁଛନ୍ତି। ଆମେ ବା କ'ଣ କରିପାରିବୁ? ସରକାରଙ୍କ କଥା ଆଜ୍ଞା।
ଯେଉଁ କାରୁକାର୍ଯ୍ୟ ଅଛି, ୟାର କ୍ଷୟକ୍ଷତି ହେଲେ କୌଣସି ବ୍ୟକ୍ତି ୟାକୁ ରିପେୟାରିଂ କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ୟାର କେମିତି ରକ୍ଷଣାବେକ୍ଷଣ କରାହେବ, ସେଥିପାଇଁ ଆମେ ବହୁତ ଡିପାର୍ଟମେଣ୍ଟକୁ ଆଉ ବଡ଼ ବଡ଼ ଅଫିସର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହୁଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଦେବୋତ୍ତର ବିଭାଗକୁ କହିଛୁ, ଆମର ଯେଉଁ ଏଏସ୍ଆଇ ଡିପାର୍ଟମେଣ୍ଟ ଅଛି ତାଙ୍କୁ ବି କହିଛୁ। ଆଉ ସେମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ସେ ମନ୍ଦିରର।
ତେବେ ଦେଖିବାକୁ ବାକି ରହିଲା କେବେ ଏଏସ୍ଆଇ ପଦକ୍ଷେପ ଗ୍ରହଣ କରିବା ସହ ମରାମତି କାର୍ଯ୍ୟ ଆଗକୁ ନେଉଛନ୍ତି। ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।